ଭଏସ୍ ଅଫ୍ ନୟାଗଡ଼ ସିଜନ୍ 3ର କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମେ କରୋନା ଯୋଗୁଁ ଏ କାର୍ଯ୍ୟକ୍ରମକୁ ଆମେ 2 ବର୍ଷ ବନ୍ଦ କରିଥିଲୁ, କିନ୍ତୁ ସିଜନ୍ 3ର କାର୍ଯ୍ୟକ୍ରମରେ ନୟାଗଡ଼ କ୍ଲବ୍ ତରଫରୁ ଆୟୋଜିତ ହେଉଛି ଏହି କାର୍ଯ୍ୟକ୍ରମ। ଆମେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବ୍ଲକକୁ ଯାଇଥିଲୁ, ବ୍ଲକ ମାନଙ୍କରେ କମ୍ପିଟିସନ୍ କରି ପିଲାମାନଙ୍କୁ ସିଲେକ୍ସନ୍ କରିଥିଲୁ। ତାପରେ ସେମିଫାଇନାଲ୍ ରାଉଣ୍ଡ କରିଥିଲୁ। ସେମିଫାଇନାଲ୍ ରାଉଣ୍ଡରେ ଆମର 30 ଜଣ ପ୍ରତିଯୋଗୀ ସେମିଫାଇନାଲ୍ ରାଉଣ୍ଡରେ ଥିଲେ। ତାଙ୍କ ଭିତରୁ ଆମେ 10 ଜଣ ପ୍ରତିଯୋଗୀଙ୍କୁ ଆସନ୍ତାକାଲି ଫାଇନାଲ୍ ରାଉଣ୍ଡ ହେବ ଆମର, ସେଇଥିପାଇଁ କି ସିଲେକ୍ସନ୍ କରିଛୁ। ଏବଂ କାଲିର ପ୍ରତିଯୋଗିତାରେ ଯିଏ ଶ୍ରେଷ୍ଠ ବିବେଚିତ ହେବେ, ଯେଉଁ ଯୁବ କଣ୍ଠଶିଳ୍ପୀ, ତାଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ଏବଂ ତା ସହିତ ଟ୍ରଫି ଦିଆଯିବ। ଆଉ ଯିଏ ରନର୍ସ ହେବେ, ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ 3000 ଟଙ୍କା ସହିତ ଆମେ ଟ୍ରଫି ମଧ୍ୟ ପ୍ରଦାନ କରିବା। ବିଶେଷ କରି ଆମ ଜିଲ୍ଲାରେ ଯେହେତୁ ନୟାଗଡ଼ର ସଙ୍ଗୀତ ର ଏକ ପ୍ରସିଦ୍ଧି ରହିଛି, ତେଣୁ ଯୁବ ପ୍ରତିଭାମାନଙ୍କୁ ଖୋଜିବା ପାଇଁ ନୟାଗଡ଼ କ୍ଲବ ତରଫରୁ ଆମେ ଏଇ ପ୍ରୟାସ। ଆମର ଲାଷ୍ଟ 2ଟା ସିଜନରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆଲବମ୍ରେ ସୁଯୋଗ ମିଳିଛି। ଏଇ ବର୍ଷ ଆମ ପାଖକୁ 3 ଜଣ ମ୍ୟୁଜିକ୍ ସଂସ୍ଥା ଯୋଗାଯୋଗ କରିଛନ୍ତି। ଜେମା କ୍ରିଏସନ୍ ୱାର୍ଲଡ, ଯିଏକି ଓଡ଼ିଶାର ଗୋଟେ ବଢ଼ିଆ ମ୍ୟୁଜିକ୍ ସଂସ୍ଥା, ଏବଂ ତା ସହିତ ସ୍ୱାତି ଲଗ୍ନା ମଧ୍ୟ ଅଛନ୍ତି ଏବଂ ପ୍ରତିଜ୍ଞା ଟିଭି ତରଫରୁ ଆମକୁ ଯୋଗାଯୋଗ କରାଯାଇଛି। ଆମର ଯେଉଁ ଶ୍ରେଷ୍ଠ 3 ଜଣ ଯେଉଁ ପ୍ରତିଯୋଗୀ ହେବେ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ସେମାନେ ତାଙ୍କୁ ବିଭିନ୍ନ ସିରିଏଲରେ ସୁଯୋଗ ଦେବା ସହିତ ଆଲବମ୍ରେ ମଧ୍ୟ ସେମାନଙ୍କୁ ସୁଯୋଗ ଦେବା ପାଇଁ ସେମାନେ ଆମ ସହିତ ଯେଉଁ ଚୁକ୍ତି କରିଛନ୍ତି।
ଯେଉଁ ଗ୍ରାଣ୍ଡ ଫାଇନାଲ୍ ଆମର ଭଏସ୍ ଅଫ୍ ନୟାଗଡ଼ର ଅଛି, 3 ଜଣ ଜଜ୍ ତାଙ୍କୁ ଜଜମେଣ୍ଟ ଦେବେ। ସେ ଭିତରେ ଆମର ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଏବଂ ପ୍ରଖ୍ୟାତ ଆମର ଗାୟିକା ମାନସୀ ପାତ୍ର ଏବଂ ସୁର ଗନ୍ଧର୍ବ ନବକିଶୋର ମିଶ୍ର, ଏଇ 3 ଜଣ ଆମର ଜଜ୍ ହିସାବରେ କାଲି ଆମକୁ ଆମ ସାଙ୍ଗରେ ରହିବେ। ସିଙ୍ଗର ଆମର ପୂର୍ବ ବର୍ଷର ଯେଉଁମାନେ ଆମର ୱିନର୍ ଅଛନ୍ତି ସେମାନେ ରହିବେ। ତା ସହିତ ଯେଉଁମାନେ ଜଜେସ୍ ଅଛନ୍ତି ସେମାନେ ମଧ୍ୟ ସିଙ୍ଗର, ସେମାନେ ବି କିଛି ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତା ସହିତ ଆମର ଯେଉଁ 10 ଜଣ ପିଲା ସିଲେକ୍ଟ ହେଇଛନ୍ତି ସେମାନେ ତାଙ୍କର ଗୀତ କାର୍ଯ୍ୟକ୍ରମ କରିବେ।